ମହମ୍ମଦ ମୋକିମଙ୍କ ନିଲମ୍ବନ ପରେ ତାତିଲେ ମୋକିମ ସମର୍ଥକ। ଭୁବନେଶ୍ୱରରେ କଂଗ୍ରେସ ଭବନ ସମ୍ମୁଖରେ ବାରବାଟୀ କଟକ ବିଧାୟକଙ୍କ ସମର୍ଥକ ନାରାବାଜି କରିଛନ୍ତି। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ବିରୋଧରେ ଶରତ ପଟ୍ଟନାୟକ ଗର୍ଜିଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଆସୁଥିବା ବେଳେ କଂଗ୍ରେସର ଦୁଇ ଟାଣୁଆ ନେତାଙ୍କୁ ନିଲମ୍ବନ ବେଆଇନ ବୋଲି ସେ କହିଛନ୍ତି। କାରଣ ଦର୍ଶାଅ ନୋଟିସର ଜବାବ ଏଆଇସିସିକୁ ପଠାଇ ସାରିବାର ଏତେ ଦିନ ପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ବୋଲି ପ୍ରଶ୍ନ କରିଛନ୍ତି। ଜାନକୀ ବସନ୍ତ ଯୋଡ଼ି ଏବଂ ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ କାର୍ଯ୍ୟକ୍ରମରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ରହିଥିଲେ। ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ପ୍ରଶ୍ନ କରିଛନ୍ତି ମୋକିମଙ୍କ ସମର୍ଥକ। ନିଲମ୍ବନ ଚକ୍ରାନ୍ତ ରେ କିଛି କଂଗ୍ରେସ ନେତା ସାମିଲ ଅଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ହାଇକମାଣ୍ଡକୁ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ଭଳିଆ କାଲି ନିଷ୍ପତ୍ତି କଂଗ୍ରେସ ପାର୍ଟି ବା ନେତୃତ୍ୱ ନେଇଛି ଦୁଇ ଜଣ ବଡ଼ ନେତାଙ୍କ ବିରୁଦ୍ଧରେ, ସେ ନିଷ୍ପତ୍ତିକୁ ୱିଡ୍ର କରାଯାଉ ଏବଂ ତାଙ୍କୁ ପୁନର୍ବାର କଂଗ୍ରେସରେ ପୁଣି ସାମିଲ କରାଯାଉ। କଂଗ୍ରେସକୁ ପୁନର୍ବାର ସାମିଲ କରିକି କଂଗ୍ରେସ କେମିତି ରିଭାଇଭ୍ ହେବ ତା ଉପରେ ଆଲୋଚନା କରିବା ଉଚିତ, ନା କି କଂଗ୍ରେସ 6 ମାସ ନିର୍ବାଚନ ଥିବା ବେଳେ କଂଗ୍ରେସର ଗୋଟେ ସିଟିଂ ବିଧାୟକ ଏବଂ ଜଣେ ପୂର୍ବତନ କାର୍ଯ୍ୟକାରୀ ସଭାପତି, ପୂର୍ବତନ ବିଧାୟକକୁ ଗୋଟେ ମାରାତ୍ମକ ଆକ୍ରମଣ ଭଳିଆ କଂଗ୍ରେସକୁ ପାର୍ଟିରେ ତାଙ୍କୁ ୱିଦାଉଟ୍ ଏନି ନୋଟିସ୍ ତାଙ୍କୁ ବାହାର କରିବାଟା କେତେ ଦୂର ସତ୍ୟାସତ୍ୟ ଥିଲା ବା କେତେ ଦୂର ଠିକ୍ ହେଲା, ସେଇ କଥାକୁ ତା ବିରୁଦ୍ଧରେ ଏ କାର୍ଯ୍ୟକ୍ରମ।